ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଫେକ୍ ଲଭ୍ ଡିପ୍ରେସନ୍ର ମୁଖ୍ୟ କାରଣ କ'ଣ ପାଇଁ। ଆପଣମାନେ ଜାଣିଥିବେ, ଆଜିକା ଯୁବପିଢ଼ିମାନେ ଲଭ୍ ଚକ୍କରେ ପଡ଼ି ତାଙ୍କ ଲାଇଫ୍ଟା ପୁରା ବର୍ବାଦ କରିଦେଉଛନ୍ତି, ତାଙ୍କ କ୍ୟାରିୟର ପୁରା ଜିରୋ ହେଇଯାଉଛି। ଆଉ ଯେତେବେଳେ ତାଙ୍କ ଲଭ୍ ପଳାଉଛି ନା, ବ୍ରେକଅପ୍ ହେଇଯାଉଛି ନା, ସେତେବେଳେ ତାଙ୍କ କ୍ୟାରିୟର ବହୁତ ପଛକୁ ପଳାଇଥାଏ। ଆପଣମାନେ ଜାଣିଥିବେ, ବହୁତ ସାରା ଛୁଆ ଲଭ୍ କରିକି ଯାଇକି ବର୍ବାଦ ହେଇଯାଇଛନ୍ତି ଆଉ ଡିପ୍ରେସନକୁ ଯାଇକି ତାଙ୍କ ଲାଇଫ୍ ପୁରା ବର୍ବାଦ କରିଦେଇଛନ୍ତି। ଆଜି ଆପଣମାନଙ୍କୁ ମୁଁ କହିବି ଏ ଫେକ୍ ଲଭ୍ରୁ କେମିତି ବାହାରିବେ ଆଉ ଏ ଫେକ୍ ଲଭ୍ରୁ କେମିତି ଆପଣମାନେ ନିଜକୁ ଷ୍ଟ୍ରଙ୍ଗ କରିବେ। ଆପଣମାନେ ଜାଣିଥିବେ, କିଛିଟା ଛୁଆ ଏବେ ଅଛନ୍ତି, ସବୁବେଳେ ଗୋଟେ ଝିଅକୁ ଭଲ ପାଉଛନ୍ତି, ତାକୁ ଛାଡ଼ୁଛନ୍ତି, ପୁଣି ଆଉ ଗୋଟେ ଝିଅକୁ ଭଲ ପାଉଛନ୍ତି, ତାକୁ ଛାଡ଼ୁଛନ୍ତି। ଏଇଭଳିଆ ଲଭ୍ ଚକ୍କରେ ବୁଲିକି ତାଙ୍କ କ୍ୟାରିୟର ପୁରା ନଷ୍ଟ କରିଦେଉଛନ୍ତି। ଯେତେବେଳେ ବାହାଘର ଟାଇମ୍ ଆସିଛି ନା, ବାହାଘର କରିଦେଉଛନ୍ତି। ତାପରେ ତାଙ୍କର ଯେତେବେଳେ ବାହାଘର ହେଇଯାଉଛି ନା, ତାପରେ ସେ ଝିଅ ସାଙ୍ଗରେ ଡେଲି ଝଗଡ଼ା ହେଉଛି, କାହିଁକିନା ତାଙ୍କ କତିରେ ପଇସା ଥିବନି, ତା କତିରେ କ୍ୟାରିୟର ନଷ୍ଟ ହେଇଯାଇଥିବ, ଆଉ କିଛି ଚାକିରି ଫାକିରି ଥିବନି, ସେ କେଉଁଠୁ ଆଣିବ ପଇସା? ତାପରେ ତାଙ୍କ ଭିତରେ ଝଗଡ଼ା ହେଇକି ତାପରେ ପୁଣି ତାଙ୍କର ଡିଭୋର୍ସ ହେଇଯାଉଛି। ଭାଇ, ଆଉ ଗୋଟେ ଗୋଟେ ଭାଇ ଥିବେ, ଦେଖିବ ପୁରା ସିରିୟସଲି ଲଭ୍ କରୁଥିବେ, ଯେ କି ସେ ଯେଉଁ ଝିଅ ଥିବ ତାକୁ ଫେକ୍ ଲଭ୍ କରୁଥିବେ, ସେ ଜାଣିପାରୁଥିବେନି। ସେ ଲଭ୍ରେ ଏତେ ପୁରା ମାନେ ଘାଣ୍ଟି ହେଇଯାଇଥିବେ, ସେ ଲଭ୍ରୁ ବାହାରି ବି ଆସିପାରୁଥିବେନି, ମାନେ ସିରିୟସ୍ ଲଭ୍ କରିଦେଉଥିବେ। ସେ ଝିଅ ସବୁବେଳେ ତାକୁ ଧକ୍କା ଦେଉଥିବେ, ସେ ଜାଣିପାରୁଥିବନି। ଆଉ ସେ ଲଭ୍ରେ ସେ ଏତେ ଘାଣ୍ଟି ହେଇଥିବ, ତା କ୍ୟାରିୟରଟା ତ ନଷ୍ଟ ହେଇଥିବ, ସେ ନିଜକୁ ବି ପୁରା ନଷ୍ଟ କରିଦେଇଥିବ। ଭାଇ, ଆଉ ଗୋଟେ ଗୋଟେ ମୁଁ ନ୍ୟୁଜ୍ ଦେଖୁଛି, ମାନେ ଗୋଟେ ଗୋଟେ ଝିଅ ପାଇଁ ଗୋଟେ ଗୋଟେ ପୁଅ ଦୌଡ଼ି ଦେଇ ମରିଯାଉଛନ୍ତି। ଭାଇ, 2 ବର୍ଷର ଭଲ ପାଇବା ପାଇଁ ଆପଣମାନେ ଦୌଡ଼ି ଦେଇ ମରିଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଆପଣଙ୍କ ବାପା ମା' ତୁମକୁ ଭାଇ 25 ବର୍ଷ ହେଲା ପାଳିକି ତୁମକୁ ବଡ଼ କରିକି ମଣିଷ କରିଛନ୍ତି, ସେଟା ତୁମକୁ ଦେଖାହେଉନି। ତୁମକୁ ଦେଖାହେଲା ସେ 2 ବର୍ଷର ଭଲ ପାଇବା କ'ଣ ଦେଇଦେଲା, ତୁମେ ତା ପାଇଁ ଜୀବନ ଦେଇଦେଉଛ। କେବେ ଦେଖିଛ କେହି ବାପା ମା' ପାଇଁ ଜୀବନ ଦେଉଛନ୍ତି? ଆପଣମାନେ ଦେଖିଥିବେ, ପ୍ରାୟ ଏବେ ନ୍ୟୁଜ୍ ଆସିଛି, ଗୋଟେ ଝିଅ ପାଇଁ ଗୋଟେ ପୁଅ ସୁସାଇଡ଼୍ କରିଛି। କ'ଣ ପାଇଁ ସୁସାଇଡ଼୍ କରିଛି? ସେ ଝିଅ ତାକୁ ଫେକ୍ ଲଭ୍ରେ ମାନେ ବାନ୍ଧିକି ରଖିଥିଲା। ଯେତେବେଳେ ସେ ଜାଣିପାରିଛି ସେ ପୁଅ ତାକୁ ଫେକ୍ ଲଭ୍ ମିଳୁଛି ବୋଲି, ସେତେବେଳେ ସେ ସୁସାଇଡ଼୍ କରି ମରିଯାଉଛି ଡିପ୍ରେସନ୍ରେ ରହିକି। ସେଥିପାଇଁ କହୁଛି ଭାଇ, ଆପଣମାନେ ଫେକ୍ ଲଭ୍ କେମିତି ଜାଣିବେ, ମୁଁ ଆପଣମାନଙ୍କୁ କହିବି। ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ଯେଉଁ ଝିଅକୁ ଆପଣମାନେ ଭଲ ପାଉଛନ୍ତି ନା, 2 ବର୍ଷ ହଉ, 3 ବର୍ଷ ହଉ, ବର୍ଷେ ହଉ, ସେ ଝିଅକୁ ଆପଣମାନେ ସବୁବେଳେ ଏତେ ପ୍ରାୟୋରିଟି ଦିଅ ନାହିଁ ସେ ଯେମିତି ତୁମକୁ ପୁରା ବାନ୍ଧିକି ରଖିବ। ଭାଇ, ଆପଣମାନେ ଆପଣଙ୍କର ବାପା ମାଆକୁ ଭଲ ପାଆନ୍ତୁ। 25 ବର୍ଷ ଭଲ ପାଇବା ତୁମର ହେଲାନି, ସେ 2 ବର୍ଷ ଭଲ ପାଇବା ତୁମକୁ ପୁରା ବାନ୍ଧିକି ରଖିବ, କ୍ୟାପଚର୍ କରିକି ରଖିବ। ସେଥିପାଇଁ କହୁଛି, ସବୁବେଳେ ବାପା ମାଆକୁ ପ୍ରାଧାନ୍ୟ ଦିଅନ୍ତୁ। ଆଉ ସେ ଝିଅକୁ ଯଦି ଭଲ ପାଉଛନ୍ତି, ଭଲ ପାଆନ୍ତୁ, ଏତେ ସିରିୟସ୍ ନିଅନ୍ତୁନି ଭଲ ପାଇବାକୁ। ଆପଣମାନେ ସେଇ ଯେଉଁ ଗୋଟେ ବର୍ଷ ଭଲ ପାଇବାକୁ ଏତେ ପ୍ରାଧାନ୍ୟ ଦେଇ ଦେଉଛନ୍ତି, ଆପଣମାନେ ଡିପ୍ରେସନ୍କୁ ପଳାଉଛନ୍ତି। ସେ ଯେତେବେଳେ ତୁମକୁ ଛାଡ଼ିକି ଯାଉଛି, କିଛି କଷ୍ଟ ଦେଉଛି। ଆପଣମାନେ ଯେଉଁ ଝିଅ ତୁମକୁ ଫେକ୍ ଲଭ୍ କରୁଛି ନା, ଆପଣମାନେ ତାକୁ ସିରିୟସଲି ଭଲ ପାଉଛନ୍ତି, ତାକୁ କେମିତି ଜାଣିବେ ଆଉ ସେ ଲଭ୍ରୁ କେମିତି ବାହାରିବେ? ଦେଖନ୍ତୁ, ଆପଣମାନେ ସବୁବେଳେ ଚେଷ୍ଟା କରିବେ ସେ ଝିଅକୁ ମାନେ ନିଜ ଆଡ଼ୁ ଏତେ ମାନେ ପ୍ରାଧାନ୍ୟ ଦେବେନି। ଦେଖିବ, ସିଏ ଯଦି ପ୍ରାଧାନ୍ୟ ତୁମକୁ ବେଶୀ ଦେଉଥିବ ନା, ତାହେଲେ ଜାଣିବ ସେଇଟା ପ୍ରକୃତ ଭଲ ପାଇବା। ସିଏ ତୁମକୁ ସବୁବେଳେ ଫୋନ୍ କରୁଥିବ, ସବୁବେଳେ ତୁମ କଥା ବୁଝୁଥିବ, ସେଇଟା ହିଁ ପ୍ରକୃତ ଭଲ ପାଇବା। ତୁମେ ତାକୁ ବେଶୀ ପ୍ରାଧାନ୍ୟ ଦେଉଥିବ, ସେ ତୁମ କଥା ବୁଝୁଥିବନି, ସେଣେ ବିଜି ଥିବ, ତୁମକୁ ଫୋନ୍ କରୁଥିବନି, ତୁମେ ତା ପାଇଁ ଟେନସନ୍ ନେଇ ନେଇ ମରିଯାଉଥିବ, ସେ କାହାର କଥା ହେଉଛି, ସେ କ'ଣ କରୁଛି, ସେ ମୋତେ କାହିଁ ଫୋନ୍ କରିନି, ସବୁବେଳେ ତୁମେ ତା ଟେନସନ୍ ନେଉଥିବ। ସେଟା କେବେ ହୁଏନି ଭାଇ ପ୍ରକୃତ ଲଭ୍ରେ। ପ୍ରକୃତ ଲଭ୍ ତ ଏଇଆ, ତୁମ ଫୋନ୍କୁ ସେ ୱେଟ୍ କରି ରହିଥିବ, ତା ଫୋନ୍କୁ ତୁମେ ୱେଟ୍ କରି ରହିଥିବ, ଏଇଟା ହିଁ ପ୍ରକୃତ ଭଲ ପାଇବା। ଇଏ ନୁହେଁ କି ତୁମେ ଘଡ଼ି ଘଡ଼ି ତାକୁ ଫୋନ୍ କରୁଥିବ, ସିଏ ତା ଆଡ଼ୁ କେବେ କଲ୍ ଆସୁଥିବନି, ସେଟା ପ୍ରକୃତ ଭଲ ପାଇବା ନୁହେଁ। ଆଉ ସେଇ ଭାଇମାନଙ୍କୁ କହୁଛି, ଝିଅଙ୍କୁ ଏତେ ପ୍ରାଧାନ୍ୟ ଦିଅନି। ଯେବେ ବାହାଘର ହେବ ନା, ତୁମ ସ୍ତ୍ରୀ ହେଇଯିବ ନା, ସେତେବେଳେ ପ୍ରାଧାନ୍ୟ ଦିଅନ୍ତୁ, ହଁ, ଇଏ ମୋ ସ୍ତ୍ରୀ ହେଇଯାଇଛି, ଏକୁ ମୁଁ ସେତିକି ଅଧିକାର ଦେବି। ଆପଣମାନେ ଯେଉଁ ଲଭ୍ରେ ରହୁଛନ୍ତି ନା, ସେତେବେଳେ ଏତେ ପ୍ରାଧାନ୍ୟ ଦେଉଛନ୍ତି, ତୁମ ସ୍ତ୍ରୀ ବି ହେଇଥିଲେ ତାକୁ ଏତେ ପ୍ରାଧାନ୍ୟ ଦେଇଥାନ୍ତେନି। ଯେତିକି ପ୍ରାଧାନ୍ୟ ଆପଣମାନେ ବାପା ମାଆକୁ ଦେଇଛନ୍ତି, ଖାଲି ଝିଅକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ମାନେ ଯେତିକି ମାନେ କ୍ୟାପଚର୍ କରିକି ତୁମକୁ ରଖୁଛି ସେ, ସେତିକି ଯଦି ତୁମ ବାପା ମାଆକୁ ଦେଇଥାନ୍ତ ନା, କେତେ ଖୁସି ପାଇଥାନ୍ତ ତୁମେ। ସେଇ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓଟା, ଯେଉଁ ଭାଇମାନେ ଏବେ ଲଭ୍ କରୁଛନ୍ତି, ଫେକ୍ ଲଭ୍ରେ ଅଛନ୍ତି, ଡିପ୍ରେସନ୍ରେ ଅଛନ୍ତି, ଆପଣମାନେ ଛାଡ଼ି ପାରୁନାହାନ୍ତି। ଭାଇ, ଥରେ ଆପଣ ବାପା ମା କଥା ଭାବନ୍ତୁ। ଆପଣଙ୍କ ବାପା ମା 25 ବର୍ଷ ତୁମକୁ ବଡ଼ କରିଛନ୍ତି, ତାଙ୍କର ତ କିଛି ଅଧିକାର ଅଛି ନା ତୁମ ଉପରେ। ସେ ଝିଅକୁ ତୁମ ନିଜର ସବୁ ଅଧିକାର, ନିଜର ଖୁସି ସବୁ ଦେଇଦେଉଛ। ତୁମ ବାପା ମାଆକୁ ଦେଇକି ଦେଖ ନା, ତୁମ ବାପା ମା ତୁମ ଲାଇଫ୍କୁ କେତେ ସୁନ୍ଦର ଭାବରେ ଗଢ଼ିବେ। ତୁମେ ଯେଉଁ ଝିଅକୁ ଦେଇଦେଉଛ ନା ତୁମ ଲାଇଫ୍ଟା ଗଢ଼ିବା ପାଇଁ, ସେ ଝିଅ ଯାହା କହିବ ସେଇଆ କରିବି। ଭାଇ, ଗୋଟେ ଗୋଟେ ଝିଅ ଦେଖିବ ସବୁବେଳେ କ'ଣ କହୁଥିବେ ନା, ତୁମେ ଏ ସାଙ୍ଗ ସହିତ ମିଶନି, ସେ ସାଙ୍ଗ ସହିତ ମିଶନି, ସେ ଲୋକଟା ସାଙ୍ଗେ କଥା ହୁଅନି, ମାନେ ଏକୁ ଫୋନ୍ କରନି, ତାକୁ ଫୋନ୍ କରନି, ସବୁବେଳେ କ'ଣ ପାଇଁ ତୁମର ବିଜି ଆସି, ସବୁବେଳେ କ'ଣ ପାଇଁ ଟାଇମ୍ ଦେଉନ। ଭାଇ, ଏଇ ଝିଅ କତୁରୁ ନା ଟିକେ ଦୂରେଇକି ରୁହ ଭାଇ। ସେ ଯେଉଁ ଭାଇମାନେ ଲଭ୍ରେ ଅଛନ୍ତି ନା, ଟିକେ ଦେଖି ଚାହିଁକି ରୁହନ୍ତୁ ସେ ଝିଅ କତୁରୁ। ଆଉ ସେ ଝିଅକୁ ଏତେ ପ୍ରାଧାନ୍ୟ ଦିଅନ୍ତୁ ନାହିଁ ତୁମ ଲାଇଫ୍ ସହ ଯେମିତି ସେ ଖେଳିକି ପଳେଇବ। 25 ବର୍ଷ ଭଲ ପାଇବା ତୁମ ବାପା ମା ହେଲେନି, ସେ ଝିଅ ବର୍ଷର ଭଲ ପାଇବା ହେଇଗଲା, ତୁମକୁ କ'ଣ କହିଲା, ତୁମେ ହର୍ଟ ହେଇଗଲ, ଲାଷ୍ଟକୁ ସେ ମଦ ପିଇବ, ସିଗାରେଟ୍ ପିଇବ, ଲାଷ୍ଟକୁ ଦୌଡ଼ି ଦେଇ ମରିଯିବ, ଡିପ୍ରେସନ୍କୁ ପଳେଇବ। ସେଇଭଳିଆ ଛୁଆଙ୍କୁ ନା ଭାଇ ଧିକ୍ ମୋତେ ଭାଇ ସେଇଭଳିଆ ଛୁଆଙ୍କୁ ନା ମାନେ ମାରିବା ପାଇଁ ଇଚ୍ଛା ହୁଏ, ଯେଉଁ ଭାଇମାନେ ମାନେ ଗୋଟେ ଝିଅ ପାଇଁ ନିଜ କ୍ୟାରିୟରଟାକୁ ନଷ୍ଟ କରିଦିଅନ୍ତି। ଭାଇ, ସେ ଝିଅ ତ ତୁମକୁ ଆଜି ଛାଡ଼ିକି ପଳେଇଲା, ସେ ଆଉ କେଉଁ ଟୋକା ହାତରେ ପଳେଇବ, ଆଉ କେଉଁ ଟୋକା ତାକୁ ମିଳିଯିବ। ଆପଣମାନେ ଥରେ ଭାବନ୍ତୁ, ଯେଉଁ ବାପା ମା' ତୁମକୁ 25 ବର୍ଷ ପୋଷିଥିଲେ, ତାଙ୍କର ତ ତୁମ କତିରେ କିଛି ଅଧିକାର ଅଛି ନା। ତାଙ୍କ ବୁଢ଼ା କାଳରେ ତୁମେ ସାହା ବୋଲି ସେ ତୁମକୁ ଜନ୍ମ କରିଥିଲେ। ସେ ଝିଅ ପଛରେ ବୁଲିକି ତା ତୁମ ଜୀବନଟାକୁ ନଷ୍ଟ କରିକି ତୁମେ ତା ପାଇଁ ଦୌଡ଼ି ଦେଇ ମରିବ। ଥରେ ଭାବିକି ଦେଖ ଭାଇ, ମୁଁ ଯେଉଁଟା କହୁଛି ଠିକ୍ କହୁଛି, ଭୁଲ କହୁଛି। ସେଥିପାଇଁ ଯେତେବେଳେ ଲଭ୍ କରୁଛନ୍ତି ନା, ଡିପ୍ରେସନ୍ ଆଡ଼କୁ ଯିବା ପୂର୍ବରୁ ସେଠୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଜ କ୍ୟାରିୟର ଦେଖନ୍ତୁ, ପଛରେ ତୁମ ଲଭ୍ ଦେଖନ୍ତୁ। ଭାଇ, ଯଦି ତୁମ କ୍ୟାରିୟର ଭଲ ଥିବ ନା, ସେ ଲଭ୍ ଦିନେ ନା ଦିନେ ନିଶ୍ଚୟ ତୁମ କତିକି ଆସିବ।
ଆପଣମାନେ କ'ଣ କରୁଛନ୍ତି? ଆଗେ ଲଭ୍ ଦେଖୁଛନ୍ତି, ପରେ କ୍ୟାରିୟର ଦେଖୁଛନ୍ତି। ଭାଇ, କ୍ୟାରିୟରଟାକୁ ଆଗେ ଜଗନ୍ତୁ, ତାପରେ ଲଭ୍ ଦେଖିବେ। ଭାଇ, ମୁଁ ଗୋଟେ ରିଏଲ୍ ଷ୍ଟୋରି କହୁଛି, ଦେଖନ୍ତୁ। ଗୋଟେ ଝିଅ ପୁଅ ଦେଖି ଭଲ ପାଉଥିଲେ। ସେ ଯେଉଁ ପୁଅଟା ଦୁବାଇରେ ରହୁଥିଲା, ଯାଇକି ଭଲ ପଇସା କମାଉଥିଲା, ଆଉ ଝିଅ ମାନେ ପିଜି କରୁଥିଲା, ପାଠ ପଢ଼ୁଥିଲା। ସେ ଯେତେବେଳେ ଭଲ ପାଉଥିଲା, ଏ ମାନେ ଝିଅଟା ତାକୁ ଭଲ ପାଇତେ ଇଚ୍ଛା ନାହିଁ। ଏଇଟା ୱାନ୍ ସାଇଡ଼୍ ଲଭ୍ ଥିଲା। ସେ ଟୋକାଟା ତାକୁ ବହୁତ ଭଲ ପାଉଥିଲା। ଆଉ ଯେତେବେଳେ ସେ ଝିଅର ଯାହା ଦରକାର, ମାନେ ସେତେବେଳେ ସେ ଝିଅ ତାକୁ ସବୁବେଳେ ଫୋନ୍ କରେ, ସେ ପଠେଇଦିଏ। ମାନେ ଅନଲାଇନ୍ରେ ଯାହା ସପିଂ ହେଉ, ତାର ରିଚାର୍ଜ କରିଦେବା ହେଉ, ତାକୁ ମୋବାଇଲ ବି ଦେବା ହେଉ, ସବୁ ଜିନିଷ ତାକୁ ଦେଇଛି। 50,000, 60,000, 70,000, ଲକ୍ଷେ ଟଙ୍କା ବି ତାକୁ ଦେଇଛି ସେ ଟୋକା। ସେ ଟୋକା ଦିନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲା, କାନ୍ଦିକି ଫୋନ୍ କରିକି କହିଲା, ଭାଇ, ମୋତେ ସେ ସବୁ ଜଣାପଡ଼ିଲା। ଦେଖନ୍ତୁ, ସେ ଝିଅ ତାକୁ କେମିତି ଚିଟ୍ କରୁଥିଲା। ଭାଇ, ଯେତେବେଳେ ତା କତିରେ ସେ ଟୋକା କତିରେ ପଇସା ଥିଲା ନା, ତାକୁ ୟୁଜ୍ କରୁଥିଲା। ଆଉ ଯେତେବେଳେ ସେ ବୁଲିତେ ବି ଆସେ ନା, ସେତେବେଳେ ତାଙ୍କର ବୁଲେ, ମସ୍ତି କରେ, ଖାଏ, ପିଏ, ସବୁଆଡ଼େ ପୁରୀ ଫୁରୀ ଯାଆନ୍ତି, ସବୁ କରନ୍ତି। ଯେତେବେଳେ ସେ ଟୋକା କତିର ପଇସା ସରିଗଲା ନା, ତାକୁ ଛାଡ଼ିବା ପାଇଁ ଚେଷ୍ଟା କଲା ଆଉ ତାକୁ ଛାଡ଼ି ବି ଦେଲା। ପାଗଳା ମାଗଳା କହି ଛାଡ଼ିଦେଲା। ସେ ଟୋକା ପୁରା ପାଗଳ ହେଇଗଲା, ମଦ ସିଗାରେଟ୍ ପିଇଲା, ଏ କଲା। ଲାଷ୍ଟକୁ କାମ ଯେତେ ପର୍ଯ୍ୟନ୍ତ ନ ମିଳିଲା, ପୁରା ପାଗଳା ହେଇଗଲା। ଲାଷ୍ଟ ସେ ପାଗଳା ମାଗଳା ହେଇକି ପୁଣି ତାପରେ ଯେତେବେଳେ ମନ ସ୍ଥିର କରିକି ତାପରେ ମାନେ ପୁଣି ଦୁବାଇ ପଳେଇଲା। ବହୁତ ଦିନ ସେ ମାନେ ପାଗଳା ହେଇକି ବୁଲିছে, ମଦ ପିଏ ଡେଲି, ସିଗାରେଟ୍ ଫିଗାରେଟ୍ ପିଇଲା, ମାନେ ପୁରା ଜୀବନଟାକୁ ନଷ୍ଟ କରିଦେଇଥିଲା। ଲାଷ୍ଟକୁ ତାକୁ ମାନେ ମୁଁ ବୁଝେଇଲି, ଭାଇ ଦେଖ, ସେ ଯାହା ହେଇଯାଇଛି ହେଇଛି, ସେ ଝିଅ ତୋତେ ଭଲ ପାଉନି, ଯେଉଁ କାମ କରୁଥିଲୁ ପୁଣି ତୋ କାମ ସ୍ଥଳକୁ ପଳା, ପୁଣି ସବୁ ଠିକ୍ଠାକ୍ ହେଇଯିବ। ଲାଷ୍ଟକୁ ସେ ମନ ବୁଝେଇଲା। ଲାଷ୍ଟକୁ ପୁଣି ସେ ଦୁବାଇ ପଳେଇଲା। ଏବେ ଯାଇକି ସେ କାମ କରୁଛି। ଆଉ ସେ ଝିଅକୁ ସେ ଏବେ ଯାଇ ଭୁଲି ପାରୁନି, କାହିଁକିନା ଏତେ ପଇସା ତାକୁ ଦେଇଛି, ଏତେ ଭଲ ପାଉଥିଲା ତାକୁ। ସେ ଝିଅ କ'ଣ କଲା କି, ଏକୁ ଛାଡ଼ି ଦେଇକି ପୁଣି ଆଉ ଗୋଟେ ଟୋକାକୁ ପଠେଇଲା। ଆଉ ଗୋଟେ ଟୋକା କତିରୁ ପଇସା ଖାଇଲା। ଆଉ ଗୋଟେ ଟୋକା କତିରୁ ପଇସା ଖାଉ ଖାଉ ଦିନେ କ'ଣ ହେଇଛି, ଏଇ ଯେଉଁ ଟୋକାଟା ଯେଉଁ ତାକୁ ପଇସା ଦେଇଥିଲା, ଯେଉଁ ଦୁବାଇରେ ଥିଲା, ସେ କେମିତି ଜାଣିନେଇଛି ଆଉ ଗୋଟେ ଟୋକାକୁ ଭଲ ପାଉଛି। ତାକୁ ପୁଣି ମେସେଜ୍ କଲା। ମେସେଜ୍ କଲା ପରେ ତାକୁ ପୁଣି କହିଦେଲା ସବୁ କଥା, କହିଲା ଏଇଭଳିଆ। ତାପରେ ଇଏ ଯେତେବେଳେ ଜାଣିଛି, ସେ ଝିଅକୁ ସବୁ ଫୋନ୍ କଲା, ଆଉ କ'ଣ ତୁ ୟା କତିରୁ ପଇସା ଖାଇଛୁ, ଏମିତି ସେମିତି। ଲାଷ୍ଟ ଯେତେବେଳେ ସବୁ ଜାଣିପାରିଲା, ଏ ପୁଅ ବି ତାକୁ ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କଲା। ଏ ପୁଅ ତାକୁ ପଇସା ମାଗିଲା, ଆଉ ତା କତିରେ ପଇସା ନାହିଁ, ସେ ସବୁ ଖର୍ଚ୍ଚ କରିଦେଇଛି ନା, ସେ ଝିଅ କେଉଁଠୁ ଆଣିକି ଦେବ? ଯେଉଁ ପଛର ଯେଉଁ ଝିଅ ଛୁଆଟା ଭଲ ପାଇଥିଲା, ସବୁ ଜାଣିଲା ପରେ କହିଲା, ତୁ ମୋ ପଇସା ଦେଇଦେ, ମୋତେ ଭଲ ପାଇବା ଦରକାର ନାହିଁ। ସେତେବେଳେ ଆଉ ସେ ଝିଅ ତାକୁ ମାନେ ଖସିଗଲା, ଦେଇକି ପଇସା ଦେଲାନି, ପଳେଇଲା। ଆଉ କହିଲା, ତୋ ସାଙ୍ଗରେ ଏବେ ବ୍ରେକଅପ୍। ଝିଅଟା ଦୁଇଟା ଟୋକାକୁ ଫସେଇକି ମାନେ ପଇସା ଖାଇଗଲା। ଲାଷ୍ଟକୁ ଦୁଇଟା ଛୁଆର ଜୀବନ ନଷ୍ଟ କରିଦେଲା ଭାଇ। ସେ ଛୁଆଟା ଯାହାର ଲକ୍ଷେ ଟଙ୍କା ଖାଇଥିଲା, ସେ ଆଗରୁ ବୁଝିନେଲା ବୋଲି ସେ ସୁସାଇଡ଼ ଫୁସାଇଡ଼ କଲାନି। ଏ ଛୁଆଟା ମାନେ ବେଳ ଥାଉ ଥାଉ ସୁଧୁରିଗଲା। ଅବଶ୍ୟ 2-3 ମାସ ଡିପ୍ରେସନ୍ ରହିଲା, ତା ପଇସା ପଳେଇଲା, ଇଏ ହେଲା, ମାନେ ଫେକ୍ ଲଭ୍ରେ ପଡ଼ିଥିଲା। ତାପରେ କିନ୍ତୁ ସେ ସୁଧୁରିଗଲା, ତାପରେ ଏବେ ଭଲ ହେଇଗଲା। ଆପଣମାନେ ଏ ଷ୍ଟୋରିରୁ କ'ଣ ଜାଣିଲେ? ଝିଅମାନଙ୍କୁ ଯେଉଁମାନେ ଭଲ ପାଉଛ ନା, ଟିକେ ଦେଖି ଚାହିଁ ଭଲ ପାଅ, ତାଙ୍କ ଅସଲି ରୂପଟାକୁ ଫାଷ୍ଟ ଚିହ୍ନ, ଦେଖ। ଆପଣମାନେ କ'ଣ କରୁଛନ୍ତି? ମାନେ ବାପା ମାଆକୁ ପଇସା ନ ଦେଇକି ସେ ଝିଅ ପଛରେ ପଇସା ଉଡ଼ାଉଛନ୍ତି। ଝିଅକୁ ଯାହା ମାଗୁଛି ଦେଉଛନ୍ତି, ମୋବାଇଲ ଦେଉଛନ୍ତି ଆଉ ରିଚାର୍ଜ କରିଦେଉଛନ୍ତି। ବହୁତ ସାରା ଟୋକାଙ୍କୁ ମୁଁ ଦେଖିଛି ଭାଇ, ଝିଅ ପଛରେ ରହିକି ପୁରା ଜିନ୍ଦଗି ନଷ୍ଟ କରିଦେଉଛନ୍ତି, ପୁରା ଟାଇମ୍ ପୁରା ବର୍ବାଦ କରିଦେଉଛନ୍ତି, ଲାଇଫଟା ପୁରା ଝଣ୍ଡ ହେଇଯାଉଛି। ଲାଷ୍ଟକୁ ତାଙ୍କ ଜୀବନ ପୁରା ନଷ୍ଟ ହେଇଯାଉଛି, କ୍ୟାରିୟର ତ ପଳାଉଛି ନା। ଲାଷ୍ଟକୁ ବାହାରକୁ ଆସୁଛନ୍ତି, ବାହାରକୁ ଆସିଲା ପରେ 12 ଘଣ୍ଟା କମ୍ପାନୀର କାମ କରୁଛନ୍ତି, ନହେଲେ କେଉଁ ଗେଷ୍ଟ ହାଉସ୍ରେ କାମ କରୁଛନ୍ତି, ବାଥରୁମ୍ ଧୋଉଛନ୍ତି, ବେଲା ମାରୁଛନ୍ତି ହୋଟେଲରେ। ସେଥିପାଇଁ କହୁଛି, ଆପଣମାନେ ନିଜ କ୍ୟାରିୟର ଦେଖନ୍ତୁ, ଏ ଝିଅ ଫିଅ ଧନ୍ଦା ଛାଡ଼ି ଦିଅନ୍ତୁ। ଫେକ୍ ଲଭ୍ ଚକ୍କରରେ ପଡ଼ିକି ନିଜ ଲାଇଫ୍ ବର୍ବାଦ କରନ୍ତୁ ନାହିଁ। ସବୁବେଳେ ଲଭ୍ରେ ଡିପ୍ରେସନ୍ ଆସେ ଏଇଥିପାଇଁ, ଯଦି ଆପଣମାନେ ଫେକ୍ ଲଭର୍ ଥିବେ। ଆପଣମାନେ ସେ ଝିଅକୁ ଭୁଲି ପାରୁନାହାନ୍ତି, ସେ ଝିଅ ଆଉ କାହାର ମାନେ ରିଲେସନ୍ ଅଛି, ତୁମେ ଦେଖିପାରୁଛ, ସବୁ ଜାଣିପାରୁଛ, ମାନେ ଡିପ୍ରେସନ୍ରେ ଅଛ, ଛାଡ଼ିପାରୁନ ତାକୁ। ସେଇ ଜାଗାରେ ଯେଉଁ ଅଛ, ତୁମେ ଯେଉଁ ଗାଁରେ ଅଛ, ତାକୁ ଭଲ ପାଉଥିଲ, ସେଇ ଜାଗାରେ ଅଛ, ସେ ଝିଅ କତିରୁ ତୁମେ ଏତେ ଦୂରକୁ ପଳେଇ ଆସ, ମାନେ ସେ ଝିଅ ତୁମକୁ ମାନେ ଜାଣିପାରିବନି ତୁମେ କେଉଁଠି ଅଛ। ତୁମେ ନିଜ କ୍ୟାରିୟରକୁ ଏତେ ଆଗକୁ ନେଇଯିବ, ଯେମିତି ସେ ଝିଅ ଦିନେ ଦିନେ ଦେଖିକି ସେତେବେଳେ ଭାବିବ ମୁଁ କ'ଣ କରିଥିଲି ତା ସହିତ। ସେଥିପାଇଁ କହୁଛି ଭାଇ, ସବୁବେଳେ ନିଜ ଲାଇଫ୍ରେ ଆଗକୁ ବଢ଼ନ୍ତୁ ଆଉ ଏ ଫେକ୍ ଲଭ୍ ଚକ୍କରରେ ପଡ଼ନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। କାହିଁକି କମେଣ୍ଟ ନ କଲେ ମୋତେ ଭାଇ ଭଲ ଲାଗିବନି ଆଉ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଛୋଟ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି, ତାପରେ ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ଆଣିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି ନା, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜେଇକି ଯିବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।